ବଂଶୀଧର।
ଆଚ୍ଛା ରେ।
ହଇ ହୋ ସଖା, ନାଟା ମୋର ବଂଶୀଧର।
ବୋଲେ ତମେ ଯେତେ ରସିଆ ମନକର ସବକର ଗୁରୁ ବୋଲ। ହଁ।
ହଁ।
ଆଚ୍ଛା।
ଆରେ ରସିଆ ମାଙ୍କର ଗୁରୁ ମୁଇଁ, ପିଲା ମାଙ୍କର ଗୁରୁ ମୁଇଁ, ବୁଢା ମାଙ୍କର ଗୁରୁ ମୁଇଁ, ମୋର ଗୋପପୁରେ ଘର, ନାଟା ମୋର ବଂଶୀଧର। ହଇ ହୋ ସଖା, ନାଟା ମୋର ବଂଶୀଧର। ହଇ ହୋ ସଖା, ନାଟା ମୋର ବଂଶୀ। ସଖା।
ହଁ।
ହେ ଜରି ବୁଟି ଔଷଧି ମୁଇଁ ମୋହନି ଲଗାସି, ହେ ପଦ୍ମନ୍ତର ଜାନି ନାହିଁ କଥା ଥିର ଶାସି।
ବୁଆ, ତୁଇ ଜରି ବୁଟି ଏଇଟା ମାନେ ଜାଣିଛୁ, ପଦ୍ମନ୍ତର ନେଇ ଜାନିକରି ତୁଇ କେନ୍ତା?
ଟୋଟାଲି ନାଇଁ।
ବିଲକୁଲ ନେଇ ଜାନବା?
ନାଇଁ।
କେନ୍ତା କରୁଛ, ଏନ୍ତା କରୁଛ ଏଇଟା?
ସଖା, ତମେ ବୁଝି ନାଇଁ ପାରିଲ।
ଓ। ନାଇଁ ତ।
ଯେତେବେଳେ ମୁଇଁ ଗୋ ବୃନ୍ଦାବନ ମଥୁରା ମଧ୍ୟରେ ମୁଇଁ ଚାଲି ଆଉଥିସି ସଖା, ତାମାନେ ଛୋଟ ଛୁଆନୁ କେବଳ ବୁଢା ପର୍ଯ୍ୟନ୍ତ ସବେ ମୋର୍ ସାଙ୍ଗେ ପ୍ରିୟ ହେଇପାରସନ୍, ମୋର୍ ମନ ସାଙ୍ଗେ ସବେ ମନ ମିଶେଇ ପାରସନ୍।
ହଁ। ହଁ। ଆଚ୍ଛା। ହଁ।
ସଖା, ମନଟା ହଉଛେ ମୋହନିଏ।
ହଁ? ହଁ।
ଆର୍ ମନକେ ଧନ ବି ନେଇ ପାରେ।
ଏ ବାପରେ!
ହେ ଜରି ବୁଟି ଔଷଧି ମୁଇଁ ମୋହନି ଲଗାସି, ପଦ୍ମନ୍ତର ଜାନି ନାହିଁ କଥା ଥିର ଶାସି।
ହଁ।
ହେ ମୋର ତ ଗୋପପୁର ସତେ ଘର, ମୋର ନାଟା ବଂଶୀଧର। ହୋୟ ହୋ ସଖା, ମୋର ନାଟା ବଂଶୀଧର। ସଖା, ଆର୍ ଗୋଟିଏ କଥା ଜାଣିଛ?
ଓ। ଆର୍ ଫେର କେନ୍ତା?
ଆରେ ମୋର ମା ବି ଦୁଇଟା।
ତୋର ମା ବି ଦୁଇଟା?
ଆର୍ ମୋର ବାପା ବି ଦୁଇଟା।
ଦୁଇଟା?
ହଁ।
କେନ୍ତା କରି ଏନ୍ତା ହେଲେ?
ବୁଝି ନାଇଁ ପାରିଲ?
ନାଇଁ ତ।
ହେ ଦେବକୀ କଲେ ଜନମ ରେ ବାବୁ, ଯଶୋଦା କଲେ ପାଳନ।
ଏହେ!
ହେ ଦେବକୀ କଲେ ଜନମ ରେ ପିଲା, ଯଶୋଦା କଲେ ପାଳନ। ହେ ରାଧା ରାଣୀ ହେବେ ମାଇ ମୋର, ମୋର ନାଁ ତ ବଂଶୀଧର। ହେ ରସିଆ ମାଙ୍କର ଗୁରୁ ମୁଇଁ, ପିଲା ମାଙ୍କର ଗୁରୁ ମୁଇଁ, ବୁଢା ମାଙ୍କର ଗୁରୁ ମୁଇଁ, ମୋର ଗୋପପୁର ଘର, ମୋର ନାଁଟା ବଂଶୀଧର। ହୋୟ ହୋ ସଖା, ମୋର ନାଁଟା ବଂଶୀଧର। ସଖା, ତାହେଲେ ମୋର ନାଁ ହେଲା?
ହଁ। ତୁମର ନା?
ହଁ।
ଫେର ନାଇଁ ହେଲା।
ହୟ ହୋ।
ହଁ।
ଯେନ୍ଟା କି ଆଧାର କାର୍ଡ ନାଁ କହିଲି।
ହଁ।
ମୋର ଗାଁ ହଉଛେ ଚନ୍ଦନଭାଟି।
ହଁ।
ମୋ ନାଁ ରାଜୁ ଖଟୁଆ।
ହଁ।
ଥାନା ଜିଲ୍ଲା ବଲାଙ୍ଗୀର।
ହଁ।
ପୋଷ୍ଟ କେବଳ ଚନ୍ଦନଭାଟି। ନେ ହେଲା ବୋଇଲ।
ନାଇଁ ହେଲା।
ଗୁଟେ ବୋଇଲି ମୋର ନାଁ ବଂଶୀଧର।
ହୁଁ।
ଗୋପୁରେ ମୋର ଘର।
ହଁ।
ଦେବକୀ ଏବଂ ବସୁଦେବ ମୋର ମାତା ପିତା।
ଆଚ୍ଛା।
ଯଶୋଦା ଏବଂ ନନ୍ଦରାୟା ଏଇଟା ମୋର ପାଳନକର୍ତ୍ତା ମାତା ପିତା।
ହଁ। ହଁ।
ତ ରାଧାଗୁରି ମୋର ମାଇ।
ହଁ।
ଗୋପୁରରେ କା ମୁଇଁ ନନ୍ଦରଜାର ପିଲା।
ଓହୋ, ବୋଲେ ଏଇଟା ହେଲା।
ହେଲା।
ଆ?
ହେଲା।
ଏଇଟା ତ ହେଇଗଲା ଯେ ସେ ତମର ସେ ତିନିଟା ଫେର ଅଛେ ତା।
ପିଲା।
ଆଁ?
ଆରେ ହେ ତିନିଟାରେ କାଣା ଥିସି ରେ ବାବୁ?
ହେ।
ବାବୁରେ।
ହଁ।
ଭାଗବତରେ ଲେଖା ଅଛି।
କାଁ ବୋଲିକିରି?
ସହସ୍ରେକ ନାମ ଅଛି ମୋ ହରି, କେତେ ମୁଁ କହିବି ସେ ନାମ ଧରି।
ଯଦି ଏନ୍ତା ଗୁଟେ ଗୁଟେ ନା ଖାଲି ବୁଝେଇ ବୁଝେଇ ବସମା ଆଜ୍ଞା, ନା କହି କହି 3 ଦିନ 3 ରାତ ତକ ନାଇଁ ସରେ।
ନାଇଁ ନାଇଁ ନାଇଁ, ମତେ ଶଶ ନା ଦରକାର ନାଇଁ ନ, ତମର ଶ୍ରୀକୃଷ୍ଣ ତିନିଟା ଟିକେ ବୁଝାବାକେ ପଡବା।
ତାହେଲେ ତୁମେ ମୋର ନାଁ ଶୁଣବା ଲାଗି ଚାହୁଁଛ? ହଁ, ଓହୋ, ଏଇଟା ତାହେଲେ ମୋର ନାଁ ହଉଛେ ଶ୍ରୀକୃଷ୍ଣ।
ହଁ ହଁ, ବାସ୍
ଇ ତିନିଟାକେ ଟିକେ ଦୁର୍ବାର ପଡବା ବୁଝଛ ସଖା।
ଏଇଟାକେ ଟିକେ ପଦ ଆକାରରେ ବୁଝାବାକେ। ଓ
ଆଗ ଶ୍ରୀ ଅକ୍ଷରେ ଶେଷ ଦେବ ନାମକୁ ବହିଲି ଯେ, ହେ ନାମକୁ ବହିଲି
ଏ ହଁ,
ସଖା। ଆଗ ଶିଆଲି ବୃକ୍ଷରେ ଯାଇ ଦୋଲି ଫାନ୍ଦିଥିଲି ଯେ, ହେ ଶିଆଲି ବୃକ୍ଷରେ ଯାଇ ଦୋଲି ଫାନ୍ଦିଥିଲି ଯେ, ଶେଷ ବର ହୋ ସଖା, ହେ ଶେଷ ବର, ହେ ଶବର ବିନ୍ଧିଲା ଅର୍ଦ୍ଧସ୍ୱର।
ଯେ ଛାଡ଼ି ଦେ ଶେଷ ବର। କାଁ କରୁଛ ଏଇଟା ହୋ? ମତେ ମାରବ କାଁ? ଏଇଟା ସର ପିନ୍ଧୁଛ ବଏଲ ଜି।
କାଣେ ମାଏ ପରଥ ତ ହେତି ଲାଗି କହେ ଶରଣ ଗଥ ତ ପଛେ, ଆର୍ ସଖା ତୁମେ ଖୁତେଇ ହଉଛ ଗଛେ।
ଆରୁ କାଁ କରବୁ ପିଲା?
ଯଦି ମୁଇଁ ତ୍ରେତୟା ଯୁଗର ରାମଚନ୍ଦ୍ର ହେଇଥିତି, ଯଦି ମୁଇଁ କୋଦଣ୍ଡ ଧରିଥିତି, ତମକେ ମୁଇଁ ସରସନ୍ଧାନ କରିଦେତି।
ହଁ ହଁ ହଁ, କେନ୍ତା ସେ?
ହେନ୍ତା ନୁହେଁ। ଦିନେ କୃଷ୍ଣ ଭଗବାନ ଚିନ୍ତା କଲେ କୋକୁଆ ଭୟରେ ତାହେଲେ ମୋର ଯଦୁବଂଶ ସବୁ ନିପାତ ହେଇଗଲେ, ଆର୍ କିହେ ନାଇଁ ମୋର ଯାଦବ ସମାଜ, ଏକା ମୁଇଁ ଅଛେ, ମତେ ବି ଆଜି ଯିବାର ଲାଗି ପଡବା ବୋଇଲେ ବାବୁ।
ହଁ, ଓହୋ, ହଁ, ହୁଁ, ଆଚ୍ଛା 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 ଆଚ୍ଛା, କେନ୍ତା କଲେ?
କାଣା କଲେ? କାଲନ୍ଦ୍ରୀ ଜଙ୍ଗଲକେ ଯାଇକରି ଯେତେବେଳେ ଗୋଟେ ଶିଆଲି ବୃକ୍ଷରେ ଭଗବାନ ଗୋଟେ ଦୋଲି ଫାନ୍ଦିକିରି ଝୁଲୁଛନ୍ ଅତି ଆନନ୍ଦ ଭାବରେ, ଇ ସମୟରେ କାଁ ହେଇଥିଲା?
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, କାଁ ହେଇଥିଲା?
ସେନକେ ଜାରା ସବର ପହଞ୍ଚିଥିଲା ପିଲା କେବଳ ମୃଗୟା ନିମନ୍ତେ।
ହଁ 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 ହଁ, ବାସ୍,
ଯେତେବେଳେ ଦେଖିଦେଲା ଭଗବାନଙ୍କର ପାଦ, ଅତି ସୌନ୍ଦର୍ଯ୍ୟ ପାଦ, ଛୋଟ ଛୋଟ ପାଦ, ସେ କାଁ ବୋଇଲା, ଇଟା ଗୋଟେ ମୃଗର କାନ, ଇଟାକେ ଯଦି ଆଜି ମୁଇଁ ସନ୍ଧାନ କରମି ତାହେଲେ ମୋର କୁଟୁମ୍ବ ପରିତ୍ରାଣ ହେଇଯିବେ, ମୁଇଁ ତମକେ ନି ମାରୁଥାଇ ସଖା।
ଆଚ୍ଛା ଆଚ୍ଛା, କାଁ ବଏଲା? ହଁ, ହୁଁ, ଓହୋ, ନାଇଁ ଭାଇ, ମତେ ମାରିଦେବ କାଁ ବୋଲୁଥିଲି।
ତାହେଲେ ଶ୍ରୀ ଗଲା କୃ ଆଗ କୃ ଅକ୍ଷରେ କଦମ୍ବ ମୂଳରେ ବିଜେ ହରି, ହେ କୃ ଅକ୍ଷରେ କଦମ୍ବ ମୂଳରେ ବିଜେ ହରି, ହେ ରାସ କରୁଛନ୍ତି କୃଷ୍ଣ ରାଧିକାକୁ ଧରି ଯେ,
ହଁ, ଆସିଗଲା କ୍ରୁ। ହଁ, ଏହେ
ହେ ରାସ କରୁଛନ୍ତି କୃଷ୍ଣ ରାଧିକାଙ୍କୁ ଧରି ଯେ, ହେ କଦମ୍ବରେ ହୋ ସଖା, ହେ କଦମ୍ବରେ, ହେ ବଂଶୀ ବାହୁଛନ୍ତି ଧୀରେ ଧୀରେ, ହେ ବଂଶୀ ବାହୁଛନ୍ତି ଧୀରେ ଧୀରେ ଯେ, ହେ କଦମ୍ବରେ ହୋ ସଖା କଦମ୍ବରେ।
କଦମ୍ବରେ ଏ
ସଖା ତାହେଲେ ଶ୍ରୀ ଗଲା, କୃ ଗଲା, ସ୍ନ କୃଷ୍ଣ ଅକ୍ଷରେ ସ୍ୱର୍ଣ୍ଣମୟ ସେ ଦ୍ୱାରକା ଜାଣ ଗୋ, ସେ ଦ୍ୱାରିକା ଜାଣ।
ହଁ ହଁ, ଆସିଗଲା ସ୍ନ ଆସିଗଲା। ହଁ,
ହେ ସ୍ନ ଅକ୍ଷରେ ସ୍ୱର୍ଣ୍ଣମୟ ସେ ଦ୍ୱାରକା ଜାଣ ଗୋ, ସେ ଦ୍ୱାରକା ଜାଣ।
ସେ ଦ୍ୱାରିକା।
ଆରେ ମୋତି ମାଣିକ୍ୟରେ ଖଞ୍ଜା ହୋଇଛି ନିର୍ମାଣ ଯେ,
ହଁ,
ଆରେ ମୋତି ମାଣିକ୍ୟରେ ଖଞ୍ଜା ହୋଇଛି ନିର୍ମାଣ ଯେ, ସେ ଦ୍ୱାରିକା ହୋ ସଖା, ହେ ସ୍ୱଦ୍ୱାରିକା, ସେ ଦ୍ୱାରିକା ହୋ ସଖା, ସେ ଦ୍ୱାରିକା।
ଏ
ସଖା ଆଗ ଶ୍ରୀକୃଷ୍ଣ ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା ଯେ, ସମ୍ପୂର୍ଣ୍ଣ ହୋଇଲା।
ହଁ,
ହେ ଶ୍ରୀକୃଷ୍ଣ ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା ଗୋ, ସମ୍ପୂର୍ଣ୍ଣ ହୋଇଲା। ହେ ଗୀତେ କହେ ବାବଲୁ ପ୍ରହି ସତେ ବାଭନ ପିଲା ଯେ। ହେ ଗୀତେ କହେ ବାବଲୁ ପୁରୋହିତ ସତେ ବାଭନ ପିଲା ଯେ।
ହଁ।
ପାଟଣାର ରେ ବାବୁ ପାଟଣାର।
ରେ
ସଖା, ଆଗ ଚନ୍ଦନ ଭାଟିରେ ତାଙ୍କର ଘର।
ତାଙ୍କର ଘର ଯେ।
ନାବାଳକ ବ୍ରହ୍ମଚାରୀ, ଯେନ୍ଟା ଆମର ଗୁରୁ ନାବାଳକ ବ୍ରହ୍ମଚାରୀ ଆଜ୍ଞା, ଛୋଟ ବେଲୁ ବାବା ବାଭନ ପିଲା, ଧନ ସମ୍ପତ୍ତି କହିବିଲି ଯେ ଖାବାର ଲାଗି କେହି ନାଇଁ ନ।
ହଁ ହଁ ହଁ। ଆଚ୍ଛା, ହଁ ହଁ ହଁ। ନାଇଁ ନ।
ହେ ତାଙ୍କର ପୁଅ ଆଜି ସନ୍ନ୍ୟାସୀ ହେଇଛନ୍।
ଓଇ। ହଁ ହଁ ହଁ।
ବାଉରି ଗୀତେ କହେବ ବାବଲୁ ପୁରୋହିତ ସତେ ବାଭନ ପିଲା ଯେ ପାଟଣାର ରେ ବାବୁ ପାଟଣାର।
ଓ ପାଟଣାର।
ହେ ଚନ୍ଦନ ଭାଟିରେ ତାଙ୍କର ଘର, ହେ ଚନ୍ଦନ ଭାଟିରେ ତାଙ୍କର ଘର ଯେ ପାଟଣାର ହୋ ସଖା ପାଟଣାର। ସଖା, ତାହେଲେ ମୋର ନାଁ ଗାଁ ହେଲା।
ଏଇଟା ତମର ନାଁ ଗାଁ ହେଇଗଲା।
ହେଲା, ତାହେଲେ ମୁଇଁ ଗଲେ ବି ଚଲବା ତ?
ହେଲା। ଆ କାହିଁ ଯିବ ଯେ ହରବରଉଛ?
ମୁଁ ଗଲେ ବି ଚଲବା? କାଁ କରବ ଆରୁ ସମୟ ଆଗେ ଦେଖ।
ଓହ ହୋ।
ଜୟ ନଳିନୀ କ୍ଷଣ ମୁରାରୀ, ହେ ଜୟ ଜୟ ବେଣୁ ବାଦନକାରୀ, ହେ ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର, ଜୟ ଘନଶ୍ୟାମ ରାଧିକା ବର, ତୁମ୍ଭ ପାଦେ ରହୁଛି। ଆରେ ଆଜ୍ଞା ହେଉନି ଚିନ୍ତରେ ରହୁ ଦୀନବନ୍ଧୁ ଦୀନବନ୍ଧୁ ହେ। ଆହା କହିବି ତବ ଚରିତ୍ର ଦୀନବନ୍ଧୁ ହେ। ସଖା, ଏକ ଦିବସରେ ନନ୍ଦ ନନ୍ଦନ ନିଜ ପୁର ପଲଙ୍କରେ ଶୟନ।
ଓ
ହେ ଗୋପ ନାରୀ ସଙ୍ଗେ ରମ୍ବିବା ପାଇଁ, ଆହା ଗୋପ ନାରୀ ସଙ୍ଗେ ରମ୍ବିବା ପାଇଁ ରଙ୍ଗେ ରଙ୍ଗା ଅବତାର ହେଲାଣି ଗୋ ଆୟ ଯାଏ ଗୋପବାଲି। ଆଏ ବସନ ହେଲେ ରାଧିକାର ତୁଳେ ଭାବୁଛି ମୁଇଁ ଭାବୁଛି, ହେ କରିବ ରାସ କେଲି ମୁଁ ଭାବୁଛି।
ଭାବୁଛି। ଓ
ପୁଣି ମନେ ବିଚାରନ୍ତି ଶ୍ରୀପତି, ହେ ଗୋପୀ ମାନେ ମତେ ଚିହ୍ନି ନାହାନ୍ତି, ହେ ମତେ କହିବାକୁ ମାଡ଼ଇଲାୟ, ଆରେ ମତେ କହିବାକୁ ମାଡ଼ଇଲାୟ।
ଛାଡ଼ି ଦେ। କୁମାର ଇଲାଜ।
ଆଇ ମନ୍ତ ବିଚାରି ଦେବ ଧୀରାୟ ଗୋ ଦୂତୀକୁ ମନେ ସୁଅରି। ଆଗୋ ଆସ ଆସ ସହି ତ ପ୍ରସାଦେ ମୁହିଁ, ଆଗୋ ଆସ ଆସ ସହି ତ ପ୍ରସାଦେ ମୁହିଁ।
ଚଲେ। ହଁ
ଆରେ ଗୋପୀ ମାନେ ହେଲେ ନାହିଁ ଗୋ ଦୂତିକା, ହେ ଗୋପୀ ମାନେ ହେଲେ ନାହିଁ ଗୋ। ସଖା, ତାହେଲେ ଦୂତି ଘରେ ଆସିବେ?
ହଁ। ଦୂତି।
ହଁ।
ଦୂତି ଘରକେ ଏଇଟା ଡାକମା ହବ।
ହଁ,
ହଁ, ଦୂତି ବାଧ୍ୟ ହେବେ, ବାଧ୍ୟ ଆସିବେ ଦୂତି।
ସତେ ଆସିବେ?
ହଁ ହଁ ହଁ।
ସଖା, ଆସରେ ଧନ ଆସରେ ଧନ, ଆସ ଆସ ଦୂତି କେଲୋ ଆସ ବହନ,
ଓ ହଁ।
ଆସରେ